Everyone, welcome to Simple Life with Soni. ହଁ, ବହୁତ ଦିନ ହେଲା ବ୍ଲଗ୍ ବନେଇନି। ମୁଁ ଆକ୍ଚୁଆଲି ଫୋନ୍ରେ ବନାଏ, ମୋ ଫୋନ୍ ତ ଖରାପ ହେଇଯାଇଥିଲା, ତ ସେଥିପାଇଁ ସୋ ସରି। ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୁଁ କରିବିନି, ମୋ ଝିଅ ପାଇଁ। ସେ ତ 1 ଇୟର୍ ହେଇଯାଇଛି, ତ ଏଇଟା ତା'ର ଫାର୍ଷ୍ଟ ପୂଜା। ହଁ, ସେଥିପାଇଁ ମୁଁ ତା'ର ଏବେ ପୂଜା କରିଦେବି। ତାପରେ ଯେତେବେଳେ ସିଏ କରିବ, ମୁଁ ଆପଣଙ୍କୁ ଦେଖେଇବି। ଆମର ପୂଜା ପାଇଁ ମେନ୍ ତ ଖଇ ଦରକାର ଆଉ ସାତଟା ଫଳ ଦରକାର। ତ ମୁଁ ସାତଟା ଫଳ ନେଇଯାଇଛି, ଖଇ, ଫୁଲ। ଏଇଟା ଚଉରା ପାଖରେ ପୂଜା କରାଯାଏ। ତ ମୁଁ ପୂଜା କରିସାରି ଆପଣଙ୍କ ସହିତ କଥା ଅଛି। ଏଇଟା ମୁଁ ବିରି ଚାଉଳ ଭିଜେଇ ଦେଇଥିଲି। ଏଇଟାକୁ ବାଟିବି, ବାଟିକି ସନ୍ଧ୍ୟାବେଳକୁ ପିଠା ହେଲେ ମୋର ପୂଜା ହେବ। ପୂଜା ତ ସବୁ ସରିଗଲା। ମ୍ୟାଡ଼ାମଙ୍କର ଏଠି ବସି ଖେଳ ଚାଲିଛି। ମୋର ଝିଅର ମଝିରେ ତା ବର୍ଥଡ଼େ, ଫାର୍ଷ୍ଟ ବର୍ଥଡ଼େ ଗଲା, ତ ମୁଁ ସେଟା ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ଯେହେତୁ ମୋ ଫୋନ୍ଟା ଟିକେ ଖରାପ ଥିଲା। କିଛି ପିକ୍ଚର କ୍ଲିପ୍ ଅଛି, ମୁଁ ସେଇଟା ଆପଣଙ୍କ ଭିଡ଼ିଓର ଏଣ୍ଡରେ ଆଡ଼୍ କରିଦେବି, ଆପଣ ଦେଖିନେବେ। ମୁଁ ରୋଷେଇ କରିନି, ବ୍ରେକଫାଷ୍ଟ ହେଇଯାଇଛି, ଲଞ୍ଚ ବନେଇବି। ଲଞ୍ଚ ବନେଇଲା ପରେ, ଲଞ୍ଚ ସବୁ ସରି, ମାନେ ଖାଇସାରିଲା ପରେ ଆଜି ପିଠା ବନେଇବି, କାରଣ ଇଭିନିଂରେ ଝିଅର ପୂଜା ହେବ, ତ ସେଥିପାଇଁ ପିଠାଟା ଆପଣଙ୍କ ସହିତ ସେୟାର କରିବି। ଆଉ ଲଞ୍ଚ ତ ସେୟାର କରିପାରିବିନି, ବଟ୍ ଦେଖିଦେବି କିଛି କ୍ଲିପ୍। ଷ୍ଟାର୍ଟ କରିବା। ଭାତ ହେଇଯିବ, ହେଇଗଲାଣି। ଝିଅର ଖେଚେଡ଼ି। ମ୍ୟାଡ଼ାମ୍ ଏଠି ତଳେ ବସି ଖେଳୁଛନ୍ତି। ଡାଲମା ପାଇଁ ସବୁ ରେଡ଼ି କରିଦେଇଛି। ଡାଲମା ଗୋଟେ କ'ଣ ଦେଖେଇବି, ସବୁ ତ ଭେଜିଟେବଲ୍, ଡାଲି, ଲୁଣ, ହଳଦୀ ପଡ଼ିବ, ତାପରେ ତାକୁ ଫୁଟା ହେବ, ବାସ୍ ସେତିକି। ଆଉ ମୋର ଡାଲମାଟା ପୁରା ବନିଯାଇଛି। ଏଇଟା ହେଲା ପୋଟଳ କୁର୍ମା। କାମ ଚକ୍କରରେ ବ୍ଲଗ୍ କରିବି କରି ଭାବୁଛି, ବଟ୍ ହେଇପାରୁନି। ଫାଇନାଲି ମୁଁ ନାଇଁ, ଆଜି ବନେଇବା। ବହୁତ ଦିନ ହେଲା କିଛି ବି ଆମେ କିଛି ଭିଡ଼ିଓ ଦେଇନି, ତ ଆଜି ତ ଏଇଟା ବନେଇବି। ହଁ, କାଲିଟା ଅପଲୋଡ଼ କରିବି। ଆଉ ମୁଁ ଏବେ ଲଞ୍ଚ କରିସାରିଲିଣି, 12ଟା ହେଇଛି। ଯାଉଛି ନଡ଼ିଆଟା ଭାଙ୍ଗି ତ କୋରିବି। ଝିଅ ଶୋଇଛି। ଝିଅ ଶୋଇଲା ଭିତରେ ଯାହା ବି କିଛି କାମ କରିବା ପାଇଁ ପଡ଼ିବ। ନଡ଼ିଆଟା କୋରିକି ଭାଜି ସାରେ, ପିଠା ବନେଇଲା ବେଳକୁ କିନ୍ତୁ ଆପଣଙ୍କୁ ଦେଖେଇବି, ପୂଜା ବି କଲାବେଳକୁ ଦେଖେଇବି। ଏଠି ନଡ଼ିଆ ରଖିଛି। ଏଠି ଗୋଟେ ଯେଉଁ ଅଟା ଆସୁଛି, ଅଟାର ଗୋଟେ ଜରିଟା କାଟି ଦେଇଛି। ସେଟା କାଟିକି ଏମିତି ପକେଇକି ତାପରେ ଗୋଟେ ପ୍ଲେଟ୍ ପକେଇ ସେଥିରେ ମୁଁ କୋରେ। ମୁଁ ଭାବୁଥିବେ ଏମିତି ହେଇଯାଇଛି, ଏଇଟା ସେ ମୋ ଝିଅ ଛଡ଼େଇ ଦେଇଛି। ନଡ଼ିଆଟାକୁ ଭାଜି ଦେଇଛି ପିଠାରେ ପୁର ଦେବା ପାଇଁ। ଆଉ ଏଇଟା ମୁଁ ପାଣିଟା ବଏଲ୍ କରିଛି। ଏଇଠି ସୁଜି, ଏଇଟା ମୋର ପାଣିଟା ଆଉ ଟିକେ ଫୁଟିବ। ଫୁଟି ସାରିଲା ପରେ ସୁଜିଟା ପକେଇକି ପେଷ୍ଟ ବନେଇବି। ତ ପାଣିର ମେଜରମେଣ୍ଟ ହେଉଛି 1 କପ୍ ସୁଜିରେ 2 କପ୍ ପାଣି। ତ ମୋର ସୁଜି ଅନୁସାରେ ମୁଁ ପାଣି ନେଇଛି ଆଉ ସେଥିରେ ଚିନି, ଗୁଜୁରାତି ପକେଇଛି। ଜଷ୍ଟ ଗୋଟେ ବଏଲ୍ ଆସିଲା ପରେ ସୁଜିଟା ପକାହେବ। ପକେଇକି ମିକ୍ସ କରିକି ତାକୁ 2 ମିନିଟ୍ ଛାଡ଼ି ସାରିଲା ପରେ ତାକୁ ବନେଇକି ପୁର ଦିଆହେବ। ଆଉ ଇଏ ମୋ ଖୁଡ଼ି ଶାଶୁ ଏବେ ଇଏ ପିଠା ବନାଉଛନ୍ତି। ଆଉ ଏକା ତ ଏତେ ପିଠା କରିହେବନି ନା। ମୋ ଖୁଡ଼ି ଶାଶୁ ପିଠା ବନାଉଛନ୍ତି, ମୁଁ ଏଠି ଛାଣୁଛି। ମୋର ଅଳ୍ପ ପିଠା ହେଇଯାଇଛି। ସନ୍ଧ୍ୟା ବି ହେଲାଣି ପୂଜା କରିବା ପାଇଁ। ଆଉ ପୁରା ପିଠା ବନେଇ ସାରି ଆପଣଙ୍କୁ ଦେଖେଇବି କେମିତି ହେଇଛି। ୟାକୁ କାକରା ପିଠା କୁହାଯାଏ।
ମୁଁ ଛୋଲେ ପାଇଁ ମସଲାଟା ପ୍ରିପାରେସନ୍ କରୁଛି। ତ ଏଇଟା ମୁଁ ନେଇଛି ଟମାଟୋ, ନେଇଛି କାଜୁ, ଚାରମଗଜ ଆଉ କିଛି ଡ୍ରାଏ ଗରମ ମସଲା। ସବୁକୁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇଛି। କାହିଁକିନା ମୁଁ ବିନା ପିଆଜ ରସୁଣରେ କରୁଛି। ଆଉ ଟିକେ ଅଦା। ସେ ପେଷ୍ଟ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆମେ ଛୋଲେଟାକୁ ବଏଲ୍ କରିଛି, ସେଇଟାକୁ ପକାଇବା। ଆପଣଙ୍କୁ ପୁରା ପ୍ରୋସେସିଂ ଦେଖେଇବି ବୋଲି ଭାବୁଥିଲି, ବଟ୍ ଟାଇମ୍ ହେଲାନି, ମୁଁ ଜଲ୍ଦି ଜଲ୍ଦି ବନେଇ ଦେଇଛି। ସରି, ନେକ୍ସଟ ଟାଇମ୍ ପାଇଁ ଭଲ ଭାବରେ ସେୟାର କରିବି ଆପଣଙ୍କ ସହିତ। ଛୋଲେଟା ବଏଲ୍ ହେଇଯାଇଛି, ଗୋଟେ ଆଳୁ ବି ପକେଇଛି। ଛୋଲେଟା ପୁରା ରେଡ଼ି ହେଇଯାଇଛି।